देखिए, यही दुर्भाग्य है, प्रधानमंत्री आवास को बीजू आवास देना, राशन में भी अपना लेबल लगा के देना।
ଆଜିର ଭଉଣୀମାନେ ବସିଲେ କି? ଆଜିର କର୍ମଶାଳାରେ ଆମକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ ଦର୍ଶାଇବ।
कम से कम भारत सरकार और प्रदेश सरकार से जो मिल रहा है वो कम से कम केंद्र को तो श्रेय देना चाहिए।
ଏ କାର୍ଯ୍ୟକ୍ରମର ଶକ୍ତି ବନ୍ଦନ ରାଷ୍ଟ୍ରୀୟ କାର୍ଯ୍ୟକ୍ରମର ଯିଏ ସହ ସଂଯୋଜିକା କହିଲେ ଅଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲେ ବିଜୟ ସାଇଜୀ, ସିଏ ଆପଣମାନଙ୍କୁ ଏଲଇଡି ଦ୍ୱାରା ପୁରା ବିସ୍ତୃତ ଭାବରେ ବୁଝାଇବେ, ଯୋଉଟା କି ଆମର ମୁଖ୍ୟ ବକ୍ତା ସାଧ୍ୱୀ ନିରଞ୍ଜନା ଜୀ କହିକି ଗଲେ, ତାକୁ ସମ୍ପୂର୍ଣ୍ଣ କରିବେ।
स्वयं सहायता समूह पूरे देश में 10 करोड़ के लगभग अब होने जा रहा है। 2 करोड़ दीदियों को लखपति बनाने का माननीय प्रधानमंत्री जी ने लक्ष्य दिया है। बहुत सारी दीदियां लाख रुपए बचा रही हैं। हमारे लक्ष्य है कि आने वाले समय में हमारी दीदियां पूरी सक्षम हों।
ସେ ପ୍ରୋଜେକ୍ଟର ସହିତ ସଂଖ୍ୟା ସହିତ ଆମକୁ ଆଗାମୀ ଦିନରେ ଆମର ରୋଡ ମ୍ୟାପ୍ କଣ ହବ, ଆମେ କଣ କରିବା।
उड़ीसा में एक कठिनाई में स्वयं आई थी पुरी में, तो जहाँ प्रधानमंत्री आवास में मैं घर में गई तो वहाँ बीजू आवास ही लिखा था।
2024 ଫିର ସେ ମୋଦି, ମୋଦି ସରକାର 2024।
तो कम से कम इतना तो नहीं करना चाहिए। अब ये तो
ଭୋଟ ବ୍ୟାଙ୍କ ବନା
ସବୁ ଆମ ଶକ୍ତି ଲାଗିବ।
जानकारी अभी मिल रही कि जो महिला विधवा है उसको विधवा पेंशन मिल रही है, जो जवान है उसको पेंशन मिल रही है, तो ये तो अच्छा नहीं है।
ଏଠି ଡବଲ ଇଞ୍ଜିନର ଆହ୍ୱାନ କଲା ନେତୃତ୍ୱ କହୁଛି, ଆମେ ତାର ସେ ଆହ୍ୱାନକୁ ସ୍ୱୀକାର ନ କରିବା, ଗ୍ରହଣ ନ କରିବା, ରିଜେକ୍ଟ ନହେବା,
मुझे लग रहा है कि किसी का अधिकार किसी को छीन के नहीं देना चाहिए। अब जय
ବିଜେଡି ଭୋଟ ବ୍ୟାଙ୍କ।
ତାହେଲେ ଏହା ଅସମ୍ଭବ।
श्री राम, परसों जय श्री राम।
ଯୋଜନା ବିଜୁ ଭ୍ୟାକ୍ସିନ କେବଳ କହିପାରିଲାନି, ନହେଲେ ସବୁ ଜାଗାରେ ବିଜୁ ଘର ଆଉ କିଛି କିଛି ତାଙ୍କର ଯୋଉ ଯୋଜନା ଗୁଡ଼ା ତାଙ୍କର ଏଇଠି ସେମାନେ ତାକୁ ଭାଙ୍ଗି ଯୋଡ଼ିକି କେବଳ ବିଜେଡିର କରିଦିଅନ୍ତି।
ତାପରେ ଆମର ଏଠି ସମାରୋହ ହବ। ସମାରୋହରେ ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଉପସ୍ଥିତ ରହିବେ, ଯାହାକୁ ଆମେ ଉଜାଲା ମ୍ୟାନ୍ କହୁଛୁ। ଉଜାଲା ସମସ୍ତଙ୍କ ଘରେ ଅଛି ତ?
କିନ୍ତୁ ସ୍ୱୟଂ ସହାୟତା ଗୋଷ୍ଠୀରେ ଯାହା ଲୋନ୍ ମିଳୁଛି 11% ଭିତରୁ ଆମ କେନ୍ଦ୍ର ସରକାର ତା ଭିତରୁ 7% ଲୋନ୍ଟା ଦଉଛି।
ଉଜାଲା ଗ୍ୟାସ ସମସ୍ତ ଗରିବ ଗୁରୁବାକୁ ଉପଲବ୍ଧ ହେଇଛି ତ? ତାକୁ କରେଇଥିବା ଲୋକ ଏ ମାଟିର ପୁଅ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ସମାରୋହ କରିବେ।
ସୋ ସେଇଥିପାଇଁ ଗୋଟେ ସିଂହ ଭାଗ ଆଉ ପୁରା ସମ୍ପୂର୍ଣ୍ଣ ଭାଗରେ ଯଦି ଆମେ କହିବା ପାଇଁ ଯିବା, କେନ୍ଦ୍ର ସରକାରର ଯୋଜନା ଆଉ ଯାହା ବି ପଇସା ଆସୁଛି ସେଇଟା କେନ୍ଦ୍ର ଦଉଛି, ଏଇଟା ଭୁଲ ହବ ନାହିଁ।
ଆଉ ସେତେବେଳେ ଆମେ ଏଇଠି ଏସଏଚଜି ମହିଳା ଭଉଣୀମାନଙ୍କୁ ସମ୍ବର୍ଦ୍ଧନା ଦେବୁ ବା ଆମେ ତାଙ୍କୁ ଆୱାର୍ଡ ଦେବୁ ବା ସ୍ୱାଗତ କରିବୁ। ମୁଁ ଏବେ ଅନୁରୋଧ କରୁଛି ସମୀର ଭାଇ, ସମୀର ମହାନ୍ତି ମହୋଦୟ, ଯିଏକି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରାଜ୍ୟର ଆବାହକ ଅଛନ୍ତି କେନ୍ଦ୍ରୀୟ ତରଫରୁ, ପୂର୍ବତନ ରାଜ୍ୟ ସଭାପତି, ବର୍ତ୍ତମାନର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଭାରତୀୟ ଜନତା ପାର୍ଟିର ସମୀର ଭାଇଙ୍କ ନାଁ ଆମେ ସମସ୍ତେ କିଏ କୋଉଠି ନ ଜାଣିଛନ୍ତି ନାହିଁ।
ଏଇ ବାର୍ତ୍ତାଟା ଆମର ସବୁ ଭଉଣୀମାନଙ୍କ ପାଖକୁ ଯାଉ, ସେଇଟା ହଉଛି ଆମର ଇଚ୍ଛା। ତାପରେ ବହୁତ ସ୍ୱୟଂ ସହାୟତା ଗୋଷ୍ଠୀ ଅଛନ୍ତି ଯୋଉମାନଙ୍କୁ ହତାଦର କରାହେଇଛି, ତାଙ୍କୁ କିଛି ମିଳିନାହିଁ। ତାପରେ ଏମିତି ସ୍ୱୟଂ ସହାୟତା ଗୋଷ୍ଠୀ ଅଛନ୍ତି ଯୋଉମାନେ କିଛି ଜିନିଷ ତିଆରି କରିକି ତାକୁ ବିକି ପାରୁନାହାନ୍ତି, ଯାହାର ଗୋଟେ ରୋଜଗାର ସେମାନେ କରିପାରୁନାହାନ୍ତି।
ମନମୋହନ ଭାଇ, ସମୀର ଭାଇଙ୍କ ନାଁ କହିଲେ ବିଜେପି ହିଁ ବୁଝାଏ।
ପ୍ରାୟ ଗୋଟେ ଜାଗାରେ ଦେଖାଯାଉଛି ସ୍ୱୟଂ ସହାୟତା ଗୋଷ୍ଠୀର ଯୋଉ ଭଉଣୀମାନେ ଋଣରୁ ସେଇ ପଇସାଟା ନିଜେ ଆମଦାନୀ କରୁଛନ୍ତି କି ସେ ଋଣରୁ ପଇସାଟା ସେମାନେ ଜେନେରେଟ୍ କରୁଛନ୍ତି, କିନ୍ତୁ ଗୋଟେ ଇଣ୍ଡଷ୍ଟ୍ରି କରିପାରୁନାହାନ୍ତି।
ସମୀର ଭାଇଙ୍କୁ ସ୍ୱାଗତ କରୁଛି। ଭାଇ, ଆପଣଙ୍କର ଅଭିଭାଷଣ।
ଗୋଟେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି କି କିଛି ଟାଇପ୍ର ଜିନିଷ ବନେଇକି ସେମାନଙ୍କୁ ଆହୁରି ବହୁତ ଆଗକୁ ବଢିଲା ଭଳିଆ କିଛି ପଦକ୍ଷେପ ନାହିଁ। ତାଙ୍କର ଯେତିକି ମିଳୁଛି ସେଇଟା ବହୁତ କମ୍ ମିଳୁଛି। ଆମର ଯୋଜନା କି ଆମର ସ୍ୱୟଂ ସହାୟତା ଭଉଣୀମାନଙ୍କୁ ବହୁତ ବଡ଼ ରାଶି ମିଳୁ, ତାଙ୍କର ଯୋଉଟା ହକ୍ ଆଉ ଅଧିକାର ଗ୍ରାମୀଣ କ୍ଷେତ୍ରରେ କି ସହରୀ କ୍ଷେତ୍ରରେ ଯୋଉମାନେ ସାଧାରଣ ତାଙ୍କୁ ସେ ଅଧିକାରଟା ମିଳୁ ବୋଲି ଭାରତୀୟ ଜନତା ପାର୍ଟି ସବୁବେଳେ କହେ।
ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ, ବିଜେପି ଜିନ୍ଦାବାଦ।
ମହିଳାମାନେ ଯୋଉ ସରକାର ଆଜିକାଲି ଯୋଉଠି ବି ହଉଛି ତାର କେନ୍ଦ୍ରବିନ୍ଦୁ ହଉଛନ୍ତି ମହିଳା, କାହିଁକି ମହିଳାମାନଙ୍କର ଭୋଟ ସବୁ ଜିନିଷ ବିଗାଡ଼ି ପାରୁଛି, ସେ ସବୁ ଜିନିଷ ସଜାଡ଼ି ମଧ୍ୟ ପାରୁଛି।
ଶକ୍ତି ବନ୍ଦନ କାର୍ଯ୍ୟଶାଳାରେ ମଞ୍ଚରେ ଉପସ୍ଥିତ ଥିବା ରାଜ୍ୟର ଯଶସ୍ୱୀ ସଭାପତି
ବିହାର ଇଲେକ୍ସନରେ ଆମେ ଯୋଉ ସାଇଲେଣ୍ଟ ଭୋଟର ଗ୍ରୁପ ଦେଖିଲୁ, ଯୋଉ ମହିଳାମାନେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଲେ, ସେଇଥିପାଇଁ ଆମେ ବିହାର ଇଲେକ୍ସନ ଜିତି ପାରିଥିଲୁ।
ମନମୋହନ ସାମଲ ମହୋଦୟ,
ଯୋଉଠି ବି ଆମେ ଇଲେକ୍ସନ ଜିତୁଛୁ ସେଇଠି ମହିଳାମାନେ ବହୁତ ମାନେ ବଡ଼ ମାତ୍ରାରେ ଆସିକି ଭୋଟ ଦଉଛନ୍ତି।
ଆଜିର ମୁଖ୍ୟ ଆକର୍ଷଣ ରାଷ୍ଟ୍ରୀୟ ସ୍ତରରେ ଶକ୍ତି ବନ୍ଦନ
2019ରେ ଯଦି ଆମେ ଦେଖିବା ତାହେଲେ ଟୋଟାଲ ମହିଳାମାନେ ଯୋଉମାନେ ଭୋଟ ଦେଇଥିଲେ ସେମାନେ 67% ଥିଲେ, ହାରାହାରି 70 ଭାଗ ମହିଳାମାନେ ଭୋଟ ଦେଇଥିଲେ।
ଅଭିଯାନକୁ ସମଗ୍ର ଦେଶରେ ସଫଳ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡାଙ୍କର ନିର୍ଦ୍ଦେଶରେ
ଏଇଟା ଯଦି ଆମେ 1962କୁ ଯିବା, ସେଇଠି କେବଳ 46% ମହିଳାମାନେ ଭୋଟ ଦେଇଥିଲେ। ଆମେ ଯଦି ଏତିକି ବର୍ଷ ଭିତରେ ବ୍ୟବଧାନ ଦେଖିବା ତାହେଲେ ଧୀରେ ଧୀରେ କରିକି ମହିଳାମାନଙ୍କର ଭୋଟ ଆଗକୁ ବଢି ବଢିକା ଯାଉଛି।
ରାଷ୍ଟ୍ରୀୟ ସମ୍ପାଦିକା ତଥା ଏ କାର୍ଯ୍ୟକ୍ରମର ରାଷ୍ଟ୍ରୀୟ ସଂଯୋଜିକା।
ଏଇଟା ଆଗାମୀ ଦିନରେ ଆହୁରି ବଢି ବଢିକା ଯିବ, ଭାଗିଦାରୀ ବି ବଢି ବଢିକା ଯିବ।